ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ପୁରା ମାର୍କେଟ ଷ୍ଟାଇଲ୍ ମିଠା ଦୋକାନ ଭଳି ସ୍ୱାଦିଷ୍ଟ ଝିଲାପି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଝିଲାପି ରେସିପି। ବିନା ଅଟା, ବିନା ମଇଦା, ବିନା ସୁଜିରେ ଆଜି ଆମେ ଝିଲାପି ପ୍ରସ୍ତୁତ କରିବା। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ନେଇଛି ବିରି 100 ଗ୍ରାମ। ତାକୁ 2ରୁ 3 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ପୁରା ଚୁପା ଥିବା ବିରି ନେଇଛି। ତ ଭଲସେ କ୍ଲିନ୍ କରିବାକୁ ମୁଁ ଧୋଇ ପାରିନି, କିନ୍ତୁ ଆପଣମାନେ କ୍ଲିନ୍ କରି ହିଁ ଧୋଇବେ। ତ ମାନେ ଚୁପା ତା'ର ଭଲସେ କ୍ଲିନ୍ ହେଇକି ବାହାରି ପାରିଲାନି। କିନ୍ତୁ ୟାକୁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବେ, ଅଧିକ ପତଲା କରିବେନି। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପେଷ୍ଟ କରିବେ, ଯେଉଁଭଳି ଭାବରେ ଆପଣମାନେ ଘରେ ବଡ଼ି ବନାଉଥିବେ, କଖାରୁ ବଡ଼ି, ଯେଉଁଭଳି ଆମକୁ ପେଷ୍ଟ ଦରକାର ସେଇଭଳି ହିଁ ପେଷ୍ଟ ଏଥିରେ ତ ପ୍ରସ୍ତୁତ କରିବେ ମିକ୍ସରରେ। ତ ପୁଣି ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆଗ ଆମେ ସବୁ ବାହାର କରିଦେବା। ତ ପ୍ଲେଟ୍କୁ ବାହାର କରିବା ପରେ ସେଥିରେ ତାକୁ ଅଳ୍ପ ଟିକେ ଆମେ ଏଡ଼୍ କରିବା ଫୁଡ଼୍ କଲର୍। ତ ମୁଁ ଏଠି ଅରେଞ୍ଜ ଫୁଡ଼୍ କଲର୍ ଏଡ଼୍ କରିଛି। ଆପଣମାନେ ଚାହିଁଲେ ୟେଲୋ କଲର୍ ବି ଫୁଡ଼୍ କଲର୍ ଏଠି ଏଡ଼୍ କରିପାରିବେ। ତ ଫୁଡ଼୍ କଲର୍କୁ ଏଡ଼୍ କରି ପୁରା ଏଇଭଳି ଭାବରେ ଫେଣ୍ଟିବେ, ପୁରା ସ୍ମୁଥ୍ ପୁରା ତାକୁ। ଯେହେତୁ ଆମେ ବନାଉଛନ୍ତି ଝିଲାପି, ତ ପୁରା ସ୍ମୁଥ୍ ପେଷ୍ଟ ହିଁ ତାକୁ ଦରକାର। ତ ଏଇଭଳି କଣ୍ଟିନ୍ୟୁ ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଫେଣ ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଫେଣ୍ଟିବା। ତ କଣ୍ଟିନ୍ୟୁ ଫେଣ୍ଟିବେ ପୁରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରାପୁରି ଇଜି ତରିକାରେ ଇଏ ବନିଯାଏ। ଏଇଥିରେ ଆମେ ଟୋଟାଲ୍ କିଛି ବି ଏଡ଼୍ କରିନାହାନ୍ତି କି କରିବାନି, କେବଳ ଏଇଥିରେ କଲର୍ ହିଁ ଏଡ଼୍ ହେଉଛି। ତ ଇଏ ଆମର ବନିଲା କି ନାହିଁ ପରଫେକ୍ଟ ପୁରା ଚେକ୍ କରିବା ପାଇଁ ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେବେ, ସେଇଥିରେ ଏଡ଼୍ କରିବେ ବଟାକୁ। ତ ବଟା ଯଦି ଭାସୁଛି, ତାହେଲେ ଜାଣିଦେବେ ଇଏ ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଛି, ଭଲସେ ଆମର ଫେଣ୍ଟା ବି ହେଇସାରିଛି। ତ ଆକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ କରେଇ ନେଇଛି, ଗୋଟେ ଗିନା ନେଇଛି, 100 ଗ୍ରାମ ନେଇଥିଲି ମୁଁ ଯେହେତୁ ବିରି, ତ 100 ଗ୍ରାମ ହିଁ ମୁଁ ଚିନି ଏଇଥିରେ ନେଇଛି। ତ ଆପଣମାନେ ଯଦି ଅଧିକ ଶିରା ବି ବନେଇବାକୁ ଚାହୁଁଛନ୍ତି, ବନେଇ ପାରିବେ, ସେମିତି କିଛି ନାହିଁ। ତ ଗୋଟେ ଗିନା ଚିନିକୁ ଅଳ୍ପ ଅଧା ଗିନା ପାଣି ସେଥିରେ ଏଡ଼୍ କରି ଚିନିକୁ ଆମେ ମେଲ୍ଟ ହେବାକୁ ଦେବା। ତ ଗୋଟେ ତାର ବାଲା, ହାଲକା ତାର ବାଲା ଆମେ ଚିନି ଶିରା ପ୍ରସ୍ତୁତ କରିବା। ତ ପୁରା ଗାଢ଼ ତାରବାଲା ବି କରିବା ଆମର କିଛି ଦରକାର ନାହିଁ। ଯଦି ଅଧିକ ଗାଢ଼ ହେଇଯିବ, ତାହେଲେ ଦେଖିବେ ମାନେ ଆମର ଝିଲାପି ଯେତେବେଳେ ଏଡ଼୍ କରିବେ, ସେ ପୁରା ଶୁଖା ବନିଯିବ। ତ ସେଥିପାଇଁ ଗାଢ଼ା ଅଧିକା କରିବାନି, କେବଳ ଗୋଟେ ତାର ବାଲା ହିଁ ଚିନି ଶିରା ପ୍ରସ୍ତୁତ କରିବେ। ତ ଚିନି ଶିରା ଆମର ପ୍ରସ୍ତୁତ ହେଲା କି ନାହିଁ, ଚାଲନ୍ତୁ ଟିକେ ଆମେ ଚେକ୍ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଚେକ୍ କରିବେ। ତ ଟିକେ ଚିପଚିପକାରୁ ଟିକେ ଅଧିକ ଆମର ଯଦି ତାର ବନୁଛି, ତାହେଲେ ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଛି। ତ ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଥାଳି ନେଇଛି, ଗ୍ୟାସ୍ ପେନ୍ ବି ହାଲକା ଆମର ସ୍ଲୋ ଆଞ୍ଚରେ ମୁଁ ରଖିଛି ଏଠି। ତ ଆଜି ଆମେ ପ୍ରସ୍ତୁତ କରିବା ଏ ଥାଳିରେ, ଆଜି ଆମେ ଝିଲାପି ପ୍ରସ୍ତୁତ କରିବା। ଆପଣମାନେ ଥାଳିରେ ବି ନିଶ୍ଚୟ ଘରେ ପ୍ରସ୍ତୁତ କରି ଟ୍ରାଏ କରିବେ, ଦେଖିବେ ପୁରା ଇଜି ଲାଗିବ। ଆପଣମାନେ ଯେତେବେଳେ ବି ଝିଲାପି ଆକୁ ପକାଇବେ ନା, ତ ବହୁତ ଇଜି ଲାଗିବ ଆପଣଙ୍କୁ। ତ ଦେଖନ୍ତୁ, ଏଥିରେ ମୁଁ ରିଫାଇନ୍ ତେଲ ଏଡ଼୍ କରିଛି। ଆପଣମାନେ ଚାହିଁଲେ ସେଥିରେ ଘିଅ ବି ଏଡ଼୍ କରିପାରିବେ। ତ ତେଲକୁ ଆମେ ହାଲକା ଗରମ ହେବାକୁ ଦେବା। ସେଥି ଭିତରେ ଦେଖନ୍ତୁ, ଏଠି ମୁଁ ଗୋଟେ ନେଇଛି କ୍ଷୀର ପ୍ୟାକେଟ୍ ଆସେ, ତ କ୍ଷୀର ପ୍ୟାକେଟ୍ ମୁଁ ନେଇଛି। ଏଇଥିରେ ହିଁ ଆଜି ଆମେ ଝିଲାପି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଆପଣମାନେ ଯେତିକି ବଡ଼ ହୋଲ୍ କରିବାକୁ ଚାହୁଁଛନ୍ତି, ସେତିକି ବଡ଼ ହୋଲ୍ କଇଁଚି ସାହାଯ୍ୟରେ କଟିଂ କରି କରିଦେବେ। ତ ଦେଖନ୍ତୁ, ଏଇଭଳି ଭାବରେ। ତ ପୁଣି ସେଇଥିରେ ଚାଲନ୍ତୁ ବେଟରକୁ ଆମେ ସେଥିରେ ଏଡ଼୍ କରିଦେବା। ତ ଆପଣମାନେ ଚାହିଁଲେ ଆକୁ ମାର୍କେଟରେ ମିଳୁଛି, ଆର ଥାଳି ମିଳୁଛି ଯେଉଁଥିରେ କି ଝିଲାପି ବନାଯାଏ, ତ ଆପଣମାନେ ସେଇଥିରେ ବି ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ପୁରା ମୁହଁରେ ତା'ର ଗୋଟେ ଇଲାଷ୍ଟିକ୍ ବାନ୍ଧୁଛି। ତ ଇଲାଷ୍ଟିକ୍ ବାନ୍ଧିବା ଦ୍ୱାରା ଆମର ଏଇ ବେଟରଟା ବାହାରକୁ ଯେମିତି ନ ଯିବ ଆମେ ଝିଲାପି ବନେଇବା ସମୟରେ। ତ ଦେଖନ୍ତୁ, ଚାଲନ୍ତୁ ଏବେ ଆମର ଇଏ ପରଫେକ୍ଟ ପୁରା ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ଝିଲାପି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଗୋଟେ ଟ୍ରାଏଲ୍ ପାଇଁ ଏଇଠି ମୁଁ ଦୁଇଟି ଝିଲାପି ଏଇଥିରେ ମୁଁ ବନୁଛି ନା ନାହିଁ ଏଡ଼୍ କରିଛି। ତ ଏଇଭଳି ଭାବରେ ଆମେ ସବୁ ଝିଲାପି ବନେଇ ପ୍ରସ୍ତୁତ କରିଦେବା। ବଡ଼ରୁ ଛୋଟ କ୍ରମରେ ଆପଣମାନେ ଆକୁ ଝିଲାପି ଏଠି ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ପରଫେକ୍ଟ କେତେ ବଢ଼ିଆ ପୁରା ବନୁଛି, ପୁରା ଥାଳିରେ ଆମେ ବନାଉଛନ୍ତି। ଆପଣଙ୍କ ପାଖରେ ଯଦି ଫ୍ଲାଟ୍ କରେଇ ଅଛି, ତାହେଲେ ବି ବନେଇ ପାରିବେ, କିନ୍ତୁ ଥାଳିରେ ବନେଇଲେ କାହିଁକିନା ପୁରା ଇଜିଲି ଲାଗେ, ତ ବନେଇବା ବି ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରି ଦେଖିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ଆପଣମାନଙ୍କ ପାଖରେ ଯଦି ଅଛି ଖଡ଼ିକା ବୋଲି ବି କୁହନ୍ତି ବା ଲୁହାର ଖଡ଼ିକା, ତ ଆପଣମାନେ ଚାହିଁଲେ ସେଇ ସାହାଯ୍ୟରେ ବି ଉଲଟେଇ ପାରିବେ। ମୋ ପାଖରେ ଯେହେତୁ କୌଣସି ଲୁହା ଖଡ଼ିକା କିଛି ନଥିଲା, ତ ମୁଁ ଏଠି ଗୋଟେ ସ୍କ୍ରୁ ଡ୍ରାଇଭର ନେଇଛି ଉଲଟେଇବା ପାଇଁ। ତ ଦେଖନ୍ତୁ, ଏଇଭଳି ଭାବରେ ତାକୁ ଝିଲାପିକୁ ପୁରା ଉଲଟେଇ ଦେବେ। ତ ପରଫେକ୍ଟ କେହି ବି କହିପାରିବେନି ଯେ ଆପଣମାନେ ଆକୁ ଅଟାରେ ବନେଇଛନ୍ତି କି ସୁଜିରେ ବନେଇଛନ୍ତି କି ଆପଣମାନେ ମଇଦାରେ ବନେଇଛନ୍ତି ବୋଲି। ଯିଏ ବି ଭାବିବେ, କିନ୍ତୁ କହିପାରିବେନି ଯେ କି ବିରିରେ ବନେଇଛନ୍ତି ବୋଲି। ତ ଦେଖନ୍ତୁ, ପରଫେକ୍ଟ ଆମର ଇଏ ବିରିରେ ହିଁ ବନିଛି। ଆପଣମାନଙ୍କୁ ତ ମୁଁ ଦେଖେଇକିରି ହିଁ ବନେଇଛି।
ତ ପରଫେକ୍ଟ ଟିକେ ବନି ସାରିଲାଣି। ତ ଚାଲନ୍ତୁ, ଏବେ ଆକୁ ଚିନି ଶିରାରେ ଆମେ ଏଡ଼୍ କରିଦେବା। ତ ଚେକ୍ କରିବେ, ଦେଖିବେ ହାତରେ, ମାନେ ଯଦି ଆପଣଙ୍କର ଇଏ ସଫ୍ଟ ଅଛି, ତାହେଲେ ଆକୁ ଆଉ ଟିକେ ସମୟ ଫ୍ରାଏ କରିବେ। ଯଦି ପୁରା ଇଏ ହାର୍ଡ଼ ଅଛି, ତାହେଲେ ତାକୁ ଚିନି ଶିରାରେ ଏଡ଼୍ କରିପାରିବେ। ଏଇଭଳି ଭାବରେ ଆମେ ସବୁ ଝିଲାପିକୁ ପୁରା ଚିନି ଶିରାରେ ଏଡ଼୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ପୁରା ଆକୁ ଡୁବେଇକି ରଖିବେ। ତ ଏଇଭଳି ଡୁବେଇକି ରଖିବା ଦ୍ୱାରା ସେ ସବୁ ଚିନି ଶିରା ଝିଲାପି ଆମର ଏବଜର୍ବ କରିଦେବ। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ଜିଲାପି ବନେଇକିରି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଏବେ ଆମେ ଜିଲାପି ଦେଖନ୍ତୁ, ପୁରା ଶିରା ସିଏ ଏବଜର୍ବ କରିସାରିଛି। ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଜିଲାପି ବନେଇକି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ମୁଁ ଏଠି ଜିଲାପି ପକେଇଲି, ପୁରା ଅଧିକ ତେଲ ଆମର ଗରମ ଅଛି। ତ ଜିଲାପି ଦେଖନ୍ତୁ, ପୁରା ବିଖିଡ଼ି ଯାଉଛି। ତ ସେଥିପାଇଁ ଅଧିକ ତେଲ ଗରମ ଥିବ, ଟୋଟାଲ୍ ସେଥିରେ ଏଡ଼୍ କରିବେନି। ତ ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ଟିକେ ବେଟର୍ ଆମର ବନିଲା। ତ ଏଇଭଳି ଭାବରେ ଟିକେ ପୁରା ଉଷୁମ ତେଲରେ ହିଁ ଝିଲାପିକୁ ପ୍ରସ୍ତୁତ କରିବେ, ତ ସେ ପରଫେକ୍ଟ ପୁରା ବନିବ, ସେପ୍ ବି ପୁରା ପରଫେକ୍ଟ ଆସିବ। ଏଠି ମୁଁ ଅଧିକ ତେଲ ଗରମ ଥିଲା ଏଡ଼୍ କରିବାରୁ ସେ ପୁରା ବିଖିଡ଼ିକିରି ତ ବଡ଼ ବଡ଼ ସାଇଜ୍ ହେଉଛି, ସେପ୍ ସୁନ୍ଦର ଲାଗୁନି। ତ ସେଇଥିପାଇଁ ତେଲ ଦେଖନ୍ତୁ, ଏଠି ପୁରା ହାଲକା ଉଷୁମ ତେଲ ଅଛି। ତ ପରଫେକ୍ଟ ଆମର ଝିଲାପିଟି ପ୍ରସ୍ତୁତ ହେଲା। ତ ଏଇଭଳି ଭାବରେ ଆମେ ସବୁ ଝିଲାପି ବନେଇକି ପୁରା ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ଝିଲାପି ବନେଇକି ପୁରା ରେଡ଼ି କରିସାରିଲେଣି। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରନ୍ତୁ। କେତେ ବଢ଼ିଆ ବି ବନିଛି ଦେଖନ୍ତୁ, ପୁରା ଜୁସି ବନିଛି, ପୁରା କ୍ରିସ୍ପି ବି ବନିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଜୁସି ବି ବନିଛି। ଆଉ ମୁଠା କରି ପୁରା ଦେଖନ୍ତୁ, ପୁରା କ୍ରସ୍ କରି ବି ଦେଖେଇଦେଲି, ପୁରା ମାନେ କ୍ରିସ୍ପି ଏତେ ବନିଛି। ଖାଇବା ବି ବହୁତ ଟେଷ୍ଟି ଲାଗେ, ଯେହେତୁ ବିରିରେ ପ୍ରସ୍ତୁତ ହେଇଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।